ଆସିଲା ଅକ୍ଟୋବର ଗାଇଡଲାଇନ୍। ପୂଜା ସମୟରେ ବଡ଼ ଧରଣର ସମାବେଶକୁ ନା। ଟ୍ୱିନ୍ ସିଟିରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 5 ଯାଏଁ ହେବ ଲାଗୁ। ନଭେମ୍ବର 1 ଯାଏଁ ବଳବତ୍ତର ରହିବ କଟକଣା।
ପିପିଲି ଉପନିର୍ବାଚନରେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ସାହ ଭିତରେ ବିଧାୟକ ବାଛିଲେ 75% ଭୋଟର। କରୋନା କଟକଣା ମାନି କଲେ ମତଦାନ। ଆସନ୍ତା 3ରେ ହେବ ଭୋଟ ଗଣତି।
ଆଜିଠୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। 185ଟି କେନ୍ଦ୍ରରେ ପରୀକ୍ଷା ଦେବେ 13,043 ଜଣ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 11 ଯାଏଁ ଚାଲିବ ପରୀକ୍ଷା। ଆଜି ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଫିଜିକ୍ସ ପରୀକ୍ଷା।
ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଲେ ଅଲିମ୍ପିଆନ ତଥା ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ କରିଥିଲେ ଭାରତ ପାଇଁ ପ୍ରତିନିଧିତ୍ୱ। ତତ୍କାଳ ଭିତରେ ନେଲେ ଅବସର। ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା।
କଂଗ୍ରେସ ଭର୍ସେସ୍ କଂଗ୍ରେସ ବିବାଦ ଭିତରେ ଖୁବ୍ ଶୀଘ୍ର ଆସିପାରେ ସିଡବ୍ଲ୍ୟୁସି ବୈଠକ। କଂଗ୍ରେସ ହାଇକମାଣ୍ଡ ନେଇପାରନ୍ତି ନିଷ୍ପତ୍ତି। G23 ସଦସ୍ୟଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସିବଲଙ୍କ ବୟାନକୁ ଶଶିଙ୍କ ସମର୍ଥନ ପରେ ଚର୍ଚ୍ଚା ଜୋରଦାର।
କଂଗ୍ରେସକୁ କ୍ୟାପ୍ଟେନଙ୍କ ଅଲବିଦା। ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ବିଜେପିକୁ ନ ଯିବା ନେଇ କଲେ ସ୍ପଷ୍ଟ। ଆପ୍ରେ ସାମିଲ ହେବା ନେଇ ଚର୍ଚ୍ଚା ଜୋରଦାର।
ଏଲ୍ଏସିରେ ଭାରତ ବିପକ୍ଷରେ ଚୀନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କଲା ବିଦେଶ ମନ୍ତ୍ରଣାଳୟ। ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ପାଇଁ ଚୀନ୍ ସେନାର ବ୍ୟବହାର ହିଁ ଦାୟୀ। ଚୀନ୍ର ମନମୋଟୁଆ ମନୋଭାବ ଯୋଗୁଁ ଗମ୍ଭୀର ସ୍ଥିତି ହେବା ଆଶଙ୍କା। ସୀମାରେ ଯବାନଙ୍କୁ ନିୟୋଜିତ କଲା ଭାରତ।
ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯାନର ଶୁଭାରମ୍ଭ କରିବେ ପିଏମ୍ ମୋଦି। ସ୍ୱଚ୍ଛ ଭାରତ ମିଶନ 2.0 ଏବଂ ଅଟଳ ମିଶନ 2.0 କରିବେ ଶୁଭାରମ୍ଭ। ଦିନ 11ଟାରେ ରହିଛି।